ମୁଁ ହେଉଛି ଏ କଳିଙ୍ଗ ରାଜ୍ୟର ସିରି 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 କଟପ୍ପା ମୁହାନ୍ତି। ହଁ ଆଜ୍ଞା, ନା କାହାର ନିଅନ୍ତି ନା କାହାକୁ ଦିଅନ୍ତି। ଆଉ ବୁଝିଲେ ଆଜ୍ଞା, ଯେତିକି ନିଅନ୍ତି ସେତିକି ଦିଅନ୍ତି। ସୁଲୁଲୁଲୁ ଆଇଓ, ଆଉ ଆନ୍ନା ସାର୍ ପାଖରେ କାମ କରନ୍ତି। ଆଉ ବୁଝିଲେ କି ଆଜ୍ଞା, ଏକକୁ 11 କରିକି ଯାହା ବଞ୍ଚିଲା ହେ, ଏଇ ମୋ ପଛ ପକେଟରେ ସୁଲୁଲୁଲୁ କରି ପୁରାନ୍ତି ହେ। ଆଇଓ, ହଁ ଆଜ୍ଞା, ସେଇଥିପାଇଁ ଏ ଛଅ ଖଣ୍ଡ ଗାଁ ଲୋକେ ମତେ ଡାକନ୍ତି ମୁହାନ୍ତି ମୁହାନ୍ତି। ଆଜ୍ଞା, ମୁଁ ସମସ୍ତଙ୍କର ଭଲରେ ମନ୍ଦରେ ସୁଖରେ ଦୁଃଖରେ କାମ କରନ୍ତି। ଆୟୋ ଆମ୍ମା। ଆରେ ଧଙ୍ଗରା ଧାଙ୍ଗରି ମାନକେ ଚୋଟ କରୁ କରୁ ନିଥିରି ପଡୁଚେ ଝାଲ। ଆରେ ଠେଙ୍ଗୁଆ ବୁଢ଼ା ଛୋରା ଯାହାକେ ଦରକାର, ମତେ ଯୋଗାଯୋଗ କର। ଆୟୋ। ଧୀରେ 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 ଖସରି ଆସନ୍ତି ଏ ମୁହାନ୍ତି, ଧୀରେ ଧୀରେ ଖସରି ଆସନ୍ତି, ଧୀରେ ଧୀରେ ଖସରି ଆସନ୍ତି ଏ ମୁହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ଆନା ଘରେ କାମ କରି ସାରା ଦିନ ଯାଇଛି ସରି, ଆନା ଘରେ କାମ କରି ସାରା ଦିନ ଯାଇଛି ସରି, ନେହେଲେ କୁଟି ପକାନ୍ତି। ଧୀରେ ଧୀରେ ଆୟୋ, ଧୀରେ ଧୀରେ ଖସରି ଆସନ୍ତି ଏ ମୁହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ପୁଷ୍ପଧ୍ୱଜ ଗୀତେ ଲେଖନ୍ତି ଏ ମୁହାନ୍ତି, ଧୀରେ ଧୀରେ ଖସ ଖସ, ଧୀରେ ଧୀରେ ଖସ ଖସ, ଧୀରେ ଧୀରେ ଖସରି ଆସନ୍ତି ଏ। ଆୟୋ ଆମ୍ମା, ଏଇ ଦେଖରେ ଦେଖ, ଏ ବେଲ ଯାଇ କୋଉଠି ପହଞ୍ଚିଗଲାନି ଏ। ଏବେ ଯଦି ଆନା ସାର୍ ଆସିଗଲେ ନା, ତାହେଲେ ତ ମୋ ଭେଲାଟା ବୁଡ଼ିଯିବ ହେ। ତାହେଲେ ଠିକ ଅଛି, ମୁଁ କିଛି କାମ କରିବା ପାଇଁ ଯାଏ। ଆୟୋ।
ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତ୍ରୀ, ସ୍ୱୟଂ ସ୍ୱଧା ନମସ୍ତୁତେ। ଜୟ ମା ଦକ୍ଷିଣ କାଳୀ। ମାଲୋ, ତୋରି କୃପା ଦୃଷ୍ଟି ମୋ ମଥା ଉପରେ ଥାଉ ଲୋ ମା। ତୋରି ଆଶୀର୍ବାଦ ମୋ ମଥା ଉପରେ ଥିଲେ ମୁଁ ନିଶ୍ଚୟ ଦିନେ ନା ଦିନେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ଲୋ ମା। ଜୟ ହୋ ମା ଦକ୍ଷିଣ କାଳୀ। ଓ ଆନ୍ନା! ଆନ୍ନା ତିୱାରୀ, ମା ଓଡ଼ିଆକୁ ବାପା ବିହାରୀ, ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ମୁଁ ଶାନ୍ତ ଥିଲେ ହିମାଳୟ, ଆଉ ଥରେ ଅଶାନ୍ତ ହୋଇଗଲା ପରେ ମାଡ଼ି ଆସେ ମହାପ୍ରଳୟ। ଆଜିର ମଣିଷ ସମାଜରେ ବଞ୍ଚିବାକୁ ହେଲେ କେବଳ ମଣିଷ ପଣିଆ ଯଥେଷ୍ଟ ନୁହଁ, ସେଇଥିପାଇଁ ଦରକାର ପୁଲା ପୁଲା ଟଙ୍କା।
ଆయ్ୟୋ ଆମ୍ମା! ଏ କି ଆଜ୍ଞା, ଆପଣ କାହିଁକି ସବୁବେଳେ ଟଙ୍କା ଟଙ୍କା ହେଉଛନ୍ତି ହେ?
ହଁ ମହାନ୍ତି।
ସାରେ।
ମୁଁ କାହିଁକି ସଦା ସର୍ବଦା ଟଙ୍କା ଟଙ୍କା ହଉଛି?
ସାରେ।
ଶୁଣିବୁ ମହାନ୍ତି?
ହଁ ସାରେ।
ତାହେଲେ ଶୁଣ ମହାନ୍ତି।
ସାରେ।
ଏମିତି ଏକ ଦିନ ଥିଲା, ଏଇ କଳିଙ୍ଗ ରାଜ୍ୟର ମହାରାଣୀ ସ୍ୱର୍ଣ୍ଣପ୍ରଭା ମୋ ପ୍ରେମିକା ଥିଲା।
ସାରେ।
ହେଲେ ମୋ ପାଖରେ ଅର୍ଥର ଅଭାବ ଯୋଗୁଁ ମହାରାଣୀ ସ୍ୱର୍ଣ୍ଣପ୍ରଭାଟା ମତେ ପ୍ରେମରେ ପ୍ରତାରଣା କଲା।
ସାରେ।
ମୁଁ କେତେ ବୁଝେଇଲି ମହାନ୍ତି।
ସାରେ।
ମୁଁ କେତେ ବୁଝେଇଲି ତାକୁ, ହେଲେ ସେ ମୋ କଥା ଜମାରୁ ଶୁଣିଲାନି ମହାନ୍ତି।
ସାରେ।
ଆଉ ନିଜେ ରାଜସୁଖ ଭୋଗ କରିବା ପାଇଁ
ସାରେ।
ଏଇ କଳିଙ୍ଗ ରାଜ୍ୟର ମହାରାଜା ବିକ୍ରମାଦିତ୍ୟଟାକୁ ବାହା ହୋଇଗଲା ମହାନ୍ତି।
ସାରେ।
ମହାନ୍ତି।
ସାରେ।
ପରିଶେଷରେ ମୁଁ ଗୋଡ଼ ବି ଧରିଲି ମହାନ୍ତି, ହେଲେ ମହାରାଣୀ ସ୍ୱର୍ଣ୍ଣପ୍ରଭାଟା ମୋ କଥା ଜମାରୁ ବି ଶୁଣିଲାନି ମହାନ୍ତି।
ସାରେ।
କାହିଁକି ଜାଣିଛୁ ମହାନ୍ତି?
କାହିଁକି ସାରେ?
କାହିଁକି ନା ମହାନ୍ତି, ମହାରାଜା ବିକ୍ରମାଦିତ୍ୟଙ୍କ ଧନ ପାଖରେ ଏହି ଗରିବ ପ୍ରେମିକର ମନଟା ହାରିଗଲା।
ସାରେ।
ସେଇ ଦିନଠୁ ମହାନ୍ତି,
ସାରେ।
ସେଇ ଦିନଠୁ ପ୍ରତିଜ୍ଞା କରିଛି ମହାନ୍ତି,
ସାରେ।
ଯେଉଁ ଦିନ ପର୍ଯ୍ୟନ୍ତ ମହାରାଣୀ ସ୍ୱର୍ଣ୍ଣପ୍ରଭାର ସୁନା ସଂସାରଟାକୁ ଭାଙ୍ଗି ରୁଜି ଚୁରମାର ନ କରିଛି,
ସାରେ।
ସେଇ ଦିନ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାଡ଼ି ରହିପାରିବିନି ମହାନ୍ତି।
ଆୟୋ ଆମ୍ମା! ଏ କି ସାରେ, ସେଇଆ ପୁଣି କଣ କି ସାରେ?
ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି। ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, ଗୋଡ଼ାଇ ଗୋଡ଼ାଇ ମାରିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି। ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି।
ନିଶ୍ଚୟ ସାରେ।
ମହାନ୍ତି।
ସାରେ।
ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି।
ହଁ ସାରେ।
ଲେଖେ ପୁଷ୍ପଧ୍ୱଜ ସ୍ୱାମୀକୁ ତାହାର, ଲେଖେ ପୁଷ୍ପଧ୍ୱଜ ସ୍ୱାମୀକୁ ତାହାର, ଗୋଡ଼ାଇ ଗୋଡ଼ାଇ ଆଣିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସିବି।
ସାରେ। ଆಯ್ୟୋ ଆମ୍ମା, ଏଇ ଶୁଣନ୍ତୁ ସାରେ, ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ। ମୁଁ ଯେମିତି କହୁଛି ସେମିତି କରି ଚାଲ ହେ। ଆପଣଙ୍କ ପ୍ରତିଜ୍ଞା ନିଶ୍ଚୟ ପୂରଣ ହେବ।
ହେଲେ ମତେ କଣ କରିବାକୁ ହବ ମହାନ୍ତି ବାବୁ?
ଏଇ ସାରେ, ଏଇ ପାଖକୁ ଆସନ୍ତୁ ହେ।
ଆବେ ମହାନ୍ତି।
ସାରେ।
ତୋ ବୁଦ୍ଧିଟାକୁ ଶତ ସଲାମ କରୁଛି ମହାନ୍ତି।
ହଁ ସାରେ।
କଥାରେ ପରା ଅଛି ମହାନ୍ତି।
ସାରେ।
ପ୍ରସାଦ ଖାଇବ ନିଜ ତୁଣ୍ଡେ, ଅଇଠା ପୋଛିବ ପର ମୁଣ୍ଡେ।
ନିଶା ନିଶା ରାତି, ତୁ ମୋର ସାଥୀ, ଚାଖଣା ମାଖଣା ରେଡି, ହେଲେ ମଦ ସରୁ ନାହିଁ। ଆଜି ସାରା ରାତି ପାର୍ଟି। ଏ ନାଲିଆ ବୋତଲକୁ ମୋ ବନ୍ଧୁ ଆନାଥିଲେ ମୋର କୌଣସି ଅସୁବିଧା ନାହିଁ।
ଆପଣ ଠିକ କଥା କହିଛନ୍ତି ବନ୍ଧୁ। ହେଲେ ବନ୍ଧୁ, ଆପଣଙ୍କ ଆସିବାରେ ଏତେ ବିଳମ୍ବ କେମିତି ହେଲା?
ହେ, ଛାଡ଼ ସେ ବଡ଼ ଭାଇର କଥା। ବଡ଼ ଭାଇ କହିଛି ମୁଁ କାଲେ ମଦୁଆ, ହେଲେ ଟିକେ ଝଗଡ଼ା ହୋଇଗଲା, ହେଲେ ଛାଡ଼ିବିନି, ଜୀବନରୁ ଶେଷ କରିଦେବି।
ବନ୍ଧୁ, ଆପଣ ଏତେ ରାଗିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବନ୍ଧୁ। ଆପଣ କଣ ଜାଣିନାହାନ୍ତି ବନ୍ଧୁ, ରାଗ ଯେ ପରମ ଚଣ୍ଡାଳ, ତା ସାଥେ ବୁଲୁଥାଏ କାଳ। ମୁଁ ଆପଣଙ୍କ ପରିସ୍ଥିତି ବେଶ ଭଲ ଭାବରେ ବୁଝିପାରିଛି ବନ୍ଧୁ। ସେଇଥି ବନ୍ଧୁ ତ ମୋ ବନ୍ଧୁ ପାଇଁ ମୁଁ ଗୋଟେ ଉତ୍ତମ ବ୍ୟବସ୍ଥା କରିଛି ନା।
ବନ୍ଧୁ ହେବ ତ ଏମିତି ବନ୍ଧୁ।
ଆବେ ମହାନ୍ତି।
ସାରେ।
ଆବେ ଶଳା, ତୁ ମତେ ଏମିତି ହାଟା କରି ଅନେଇଛୁ କାହିଁକି?
ସାରେ।
ଯା ମହାନ୍ତି, ଯା।
ତାହେଲେ ଠିକ ଅଛି ସାରେ।
ମୋ ବନ୍ଧୁ ପାଇଁ କିଛି ଗୋଟେ ପିଆ ପିଇର ବ୍ୟବସ୍ଥା କରିବ ନା।
ନିଶ୍ଚୟ ସାରେ।
କମେଡିଆନ କଳାରେ।
ଅବେ ମହାନ୍ତି!
ସାରେ।
ୟାକୁ ହିଁ କହନ୍ତି ମହାନ୍ତି।
ସାରେ।
ନଈ ପଡ଼ିଥିବା ଯେତିକି ବେଳେ
ଆୟୋ।
ପିଠାଏ ମାଇବ
ସେତିକି ବେଲେ।
ଏ ମହାନ୍ତି!
ସାରେ।
ଏଇ ଦେଖ ମହାନ୍ତି, ମହାରାଜା ଆଦର୍ଶ ସାମନ୍ତରାୟର ପୁଅ କେମିତି ହୋସରେ ଅଛି ନା ବେହୋସ ହେଇଗଲା।
ତାହେଲେ ଠିକ ଅଛି ସାରେ। ଆୟୋ ଆମ୍ମା, ଏଇ କି ସାରେ, ପୁରାପୁରି କି ସୁଲୁଲୁଲୁ ଫ୍ଲାଟ।
ହେ ମହାନ୍ତି!
ସାରେ।
ମହାନ୍ତି ବା!
ଆଜ୍ଞା ସାରେ।
ୟାକୁ ହିଁ କହନ୍ତି ମହାନ୍ତି, ଚିଙ୍ଗୁଡ଼ି ଫିଙ୍ଗି ଶେଉଳ ଟାଣିବା। ହେ ମହାନ୍ତି!
ସାରେ।
ଏଥର ତୋରି ପ୍ଲାନ ଅନୁସାରେ ମହାରାଜା ବିକ୍ରମାଦିତ୍ୟର ସାନ ଭାଇ ଆଦର୍ଶ ସାମନ୍ତରାୟଟାକୁ ନେଇଯିବା ସେଇ ରାଜଉଆସକୁ।
ଠିକ ଅଛି ସାରେ।
ଆଉ ଆଜି ରାତିରେ ଘଟାଇବା ଏଇ କାହାଣୀର ମୁଖ୍ୟ କାଣ୍ଡ।
ହେ ଭଗବାନ, ଆଜି ସକାଳୁ ମୋ ବେନି ନେତ୍ର ଏତେ ଘନ ଘନ ଚମକୁଛି କାହିଁକି? ଏହା କି ଅଶୁଭ ଲକ୍ଷଣ? ହେ ଠାକୁରେ, ମୋ ପରିବାରକୁ ତୁମର ଘଣ୍ଟ ଘୋଡ଼େଇ ରଖିଥାଅ। ଠାକୁରେ, ମୋ ପରିବାରକୁ ତୁମର ଘଣ୍ଟ ଘୋଡ଼େଇ ରଖିଥାଅ। ସେପଟେ ଆଦର୍ଶ ତାଙ୍କ ବଡ଼ ଭାଇଙ୍କ ସହିତ ପାଟି ତୁଣ୍ଡ କରି କୁଆଡ଼େ ଯେ ଚାଲିଗଲେ, ଏପର୍ଯ୍ୟନ୍ତ ସେ ଘରକୁ ଆସିଲେନି। ହେଲେ ରାତି ଅନେକ ହେଲାଣି, ଏପର୍ଯ୍ୟନ୍ତ ସେ ଆସିଲେନି କାହିଁକି? ନା ନା, ସେ ଯାହା ବି ହେଉ, ମୁଁ ତାଙ୍କ ଆସିବା ବାଟକୁ କିଛି ସମୟ ଅପେକ୍ଷା କରେ। ହଁ, କିଛି ସମୟ ଅପେକ୍ଷା କରେ।
ମହାରାଣୀଙ୍କର ଜୟ ହେଉ, ମହାରାଣୀଙ୍କର ଜୟ ହେଉ।
ଆପଣ ଆଦର୍ଶଙ୍କ ବନ୍ଧୁ ବୋଧେ? ଦେଖନ୍ତୁ, ସେ ଯାହା ବି ହେଉ।
ଆପଣ ଯେତେବେଳେ ଏତେ ଦୂରରୁ ନେଇ ଆସିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ସେ ବର୍ତ୍ତମାନ ଠିକ ଅବସ୍ଥାରେ ନାହାନ୍ତି। ଚାଲ, ତାଙ୍କୁ ତାଙ୍କ ଶୟନ କକ୍ଷକୁ ନେଇଯିବା।
ତାହେଲେ ଠିକ ଅଛି ରାଣୀମା।
ତେବେ ଚାଲନ୍ତୁ। ଆରେ ଆରେ, କବାଟଟା ବନ୍ଦ କଲ କାହିଁକି? ଆରେ କିଏ ତୁମେ? ଆରେ ସତ କୁହ, କିଏ ତୁମେ? ମତେ ତୁମ ବ୍ୟବହାର ଜମାରୁ ଉଚିତ ମନେ ଲାଗୁନି। ଆରେ କିଏ ତୁମେ?
ସାତ ତାଳ ପାଣିରେ ଆଠ ତାଳ ପଙ୍କ, ତାରି ଭିତରେ ସୁନାର ଫରୁଆ। ଆଉ ସେଇ ସୁନାର ଫରୁଆ ଥିଲା ବୁଢ଼ୀ ଅସୁରୁଣୀର ଜୀବନ। କେହି ଯଦି ସେଇ ସୁନାର ଫରୁଆଟାକୁ ନେଇଯାଏ, ତାହେଲେ ବୁଢ଼ୀ ଅସୁରୁଣୀ କଣ ବଞ୍ଚିବ କିଲୋ?
ଏସବୁ କଣ ଗପି ଯାଉଛୁ?
ମହାରାଣୀ, ସତ କହୁଛି, ତୁ ହଉଛୁ ସେଇ ସୁନାର ଫରୁଆ ଆଉ ମୁଁ ହଉଛି ସେଇ ବୁଢ଼ୀ ଅସୁରୁଣୀ।
ଆରେ କିଏ ତୁମେ? ତୁମ ମୁଖରୁ ବସ୍ତ୍ର କାଢି ଦେଖାଅ ତୁମ ମୁଖ। ଆରେ କିଏ ତୁମେ?
ଠିକ ଅଛି, ମୋ ମୁହଁ ଦେଖିବା ପାଇଁ ଯଦି ଏତେ ଉତ୍କଣ୍ଠା ପ୍ରକାଶ କରୁଛ, ତାହେଲେ ଏଇ ଦେଖ ମୋ ମୁହଁ, ଆଉ ମତେ ଭଲ କରି ଚିହ୍ନ ମୁଁ କିଏ। ଆରେ ଏଇ ଦେଖ ମୋ ମୁହଁ, ମୁଁ କିଏ। ଏଥର ମତେ ଭଲ ଭାବରେ ଚିହ୍ନି ପାରିଲ ପ୍ରିୟତମ ସ୍ୱର୍ଣ୍ଣପ୍ରଭା?
ମତେ କ୍ଷମା କରିଦିଅନ୍ତୁ ଆନ୍ନା, ବର୍ତ୍ତମାନ ସତଠୁ ସପନ ଅନେକ ଦୂର ହେଲାଣି। ଦୟାକରି ମୋ ପରିସ୍ଥିତି ବୁଝି ନିଜ ରାସ୍ତାରେ ଫେରି ଯାଆନ୍ତୁ।
ଫେରିଯିବି ତ ନିଶ୍ଚୟ, କିନ୍ତୁ
ମୁଁ ବୁଝିପାରୁଛି ଆନ୍ନା, ତମକୁ ଯାହା ବି ଦରକାର ମୁଁ ସବୁ ଦେବାକୁ ପ୍ରସ୍ତୁତ ଅଛି। କୁହନ୍ତୁ।
ଯଦି ଦେବାକୁ ଚାହୁଁଛ, ତାହେଲେ ମୋ ଅଧାରୁ ଭାଙ୍ଗି ଯାଇଥିବା ସପନଟାକୁ ପୂରଣ କର।
ନାଇଁ।
ତୋ ଉଷ୍ମ ଶରୀରର ସାନ୍ନିଧ୍ୟରେ ସମ୍ପୂର୍ଣ୍ଣ ରୂପେ ଭିଜିବା ପାଇଁ ଚାହେଁ ଏଇ ଆନ୍ନା ତିୱାରୀ। ନାଇଁ ନୁହଁ, ହଁ, ମୋ ଆନ୍ନା, ଆନ୍ନା ତିୱାରୀ, ମା ଓଡ଼ିଆକୁ ବାପ ବିହାରୀ, ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ମୁଁ ଶାନ୍ତ ଥିଲେ ହିମାଳୟ, ଆଉ ଥରେ ଅଶାନ୍ତ ହେଇଗଲା ପରେ ମାଡ଼ି ଆସେ।
ମହାରାଣୀ ସ୍ୱର୍ଣ୍ଣପ୍ରଭା, ଏ ମୁଁ କଣ ଦେଖୁଛି ମହାରାଣୀ? ଆଦର୍ଶର ଶୟନ କକ୍ଷରେ ଏ କି ତୁମ ଅଶ୍ଳୀଳ ଅବସ୍ଥା! ଛି ମହାରାଣୀ, ଛି!
ଆପଣ ଭୁଲ ବୁଝୁଛନ୍ତି ସ୍ୱାମୀ। ଆପଣ ଠିକ ସମୟରେ ଆସିକି ମୋ ଇଜ୍ଜତକୁ ବଞ୍ଚେଇ ଦେଇଛନ୍ତି। ନଚେତ ରାକ୍ଷସ ଆଜି ମୋର କଣ ଯେ ଅବସ୍ଥା କରିଥାନ୍ତା।
ରେ ମୂର୍ଖ ପାପୀ, ପୁଣି ମୋ ରାଜଉଆସକୁ ଆସି ମୋ ପାଟରାଣୀ ଉପରେ କି ଦୁର୍ବ୍ୟବହାର! ଏହି କ୍ଷଣି ମସ୍ତକ ତ କରିବି ଛେଦନ।
ରାଜେଶ୍ୱର, ଆପଣଙ୍କ ବାକ୍ୟ ଶିରଧାର୍ଯ୍ୟ ମାତ୍ର। ହେଲେ ଥରୁଟେ ସ୍ଥିର ମନରେ ଚିନ୍ତା କରନ୍ତୁ ରାଜେଶ୍ୱର, ଏତେ ରାତ୍ର ଜଗୁଆଳି ସେନା ସୈନ୍ୟକୁ ଧରି ଦେଇ ଆପଣଙ୍କ ରାଜଉଆସକୁ ପ୍ରବେଶ କରିବା କଣ ସମ୍ଭବ? ମୁଁ ଆଜି ଆପଣଙ୍କୁ ଗୋଟାଏ ସତ କଥା କହିବାକୁ ଯାଉଛି ରାଜେଶ୍ୱର।
କଣ କହିବାକୁ ଚାହୁଁ?
ଆପଣଙ୍କ ଭାଇ ନିଜେ ମଦ୍ୟପ ନୁହନ୍ତି। ଆପଣଙ୍କ ସ୍ତ୍ରୀ ତାଙ୍କୁ ଟଙ୍କା ଦିଅନ୍ତି ମଦ ପିଇବା ପାଇଁ।
ନାଇଁ।
କାହିଁକି ନା ତାଙ୍କ ଆଳରେ ମୁଁ ରାଜଉଆସକୁ ଆସିପାରିବି। ଆଉ ଗୋଟାଏ କଥା ରାଜେଶ୍ୱର, ମହାରାଣୀ ସ୍ୱର୍ଣ୍ଣପ୍ରଭା ଆଉ ମୁଁ, ଆମେ ଦୁହେଁ ପରସ୍ପର ପରସ୍ପରକୁ ବହୁତ ଭଲ ପାଉ। ଆରେ ସେ ପରା କହନ୍ତି ଆପଣ କୁଆଡ଼େ ଗୋଟାଏ ବଳଦ, ଆଉ ମୁଁ ଗୋଟାଏ ଷଣ୍ଢ।
ମହାରାଣୀ, ଏ ମୁଁ କଣ ଶୁଣିବାକୁ ପାଉଛି ମହାରାଣୀ? ସତ କୁହ, ପ୍ରକୃତରେ ତୁମେ ଏ ବ୍ୟକ୍ତିକୁ ଜାଣିଛ ନା ନାହିଁ?
ଦେଖନ୍ତୁ ସ୍ୱାମୀ, ଆପଣ ମତେ ବିଶ୍ୱାସ କରନ୍ତୁ, ସେ ଯାହା ସବୁ କହିଗଲା ସେ ସବୁ ମିଛ ସ୍ୱାମୀ, ମିଛ।
ଠିକ ଅଛି, ଯଦି ମୋ କହିବା କଥା ମିଛ, ତାହେଲେ ତମେ ଗୋଟାଏ କାମ କରିପାରିବ? ତମେ ମହାରାଜାଙ୍କ ମୁଣ୍ଡରେ ହାତ ରଖି ଶପଥ କରି କହିପାରିବ?
ନାଇଁ।
ତମେ ମତେ ଚିହ୍ନିନ କି ତମେ ମତେ ଜାଣିନ? ତମେ ମହାରାଜାଙ୍କ ମୁଣ୍ଡରେ ହାତ ରଖି ନିୟମ କରି କହିପାରିବ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ ବୋଲି? କହିପାରିବ ତମେ?
ହଁ ମହାରାଣୀ, ତୁମେ ମୋ ମଥା ଛୁଇଁ ଶପଥ କରିବାକୁ ହେବ, ସେତେବେଳେ ଜାଣିବି ଯେ ତୁମେ ଏ ବ୍ୟକ୍ତିକୁ ଜାଣିନ ବୋଲି। ଆରେ ଆସ, ଆସ ମହାରାଣୀ, ମୋ ମଥା ଛୁଇଁ ଶପଥ କରି କୁହ।
ଦେଖନ୍ତୁ ସ୍ୱାମୀ, ଆପଣ ମତେ ବୁଝିବାକୁ ଚେଷ୍ଟା କରନ୍ତୁ। ବାରେ ବିଶ୍ୱାସ କର ହେ ନାଥ, ମୋର କଥାକୁ। ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ, ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ। ମୁଁ ଯେ ସତୀ ନାରୀ କେବଳ ତୁମରି, ମୁଁ ଯେ ସତୀ ନାରୀ କେବଳ ତୁମରି, ମିଛ ଶୁଣି ପୁରାନା ନୁହେଁ କଳଙ୍କିନୀ ତୁମ ଅର୍ଦ୍ଧାଙ୍ଗିନୀ, ତୁମରି ପ୍ରେମରେ ସଦା ପାଗଳିନୀ।
ସବୁ ମିଛ କଥା।
ତୁମରି ପ୍ରେମରେ ସଦା ପାଗଳିନୀ। ମାନ ମୋ ବଚନ ଆହେ ନୃପରାଣ, ମାନ ମୋ ବଚନ ଆହେ ନୃପରାଣ, ପୁଷ୍ପ ଧ୍ୱଜ ଧରେ ତବ ପୟରକୁ, ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ, ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ। ମୁଁ ଯେଉଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତୁମକୁ ବିବାହ କରିଥିଲି, ଆଜି ସେହି ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ସେ ଯାହା କହିଗଲା ସେସବୁ ମିଛ ସ୍ୱାମୀ, ମିଛ।
ଚୁପ୍ କର ଲକ୍ଷ୍ମଣୀ।
ଆରେ ତୁ ନାରୀ ନୁହେଁ, ନାରୀ ନାଁରେ ଗୋଟାଏ କଳଙ୍କ। ତୁ ଗୋଟାଏ ଡାହାଣୀ, ତୁ ଗୋଟାଏ ବେଶ୍ୟା ନାରୀ।
କଣ କହିଲୁ? ସବୁ ମିଛ କଥା, ମିଛ କଥା। ତାହେଲେ ଯାହା ମୋ ସ୍ୱଚକ୍ଷୁରେ ଦେଖିଛି ତାହା କଣ ମିଥ୍ୟା?
ଏତେ ସୈନ୍ୟ ଥାଇ ଏଇ ମୋ ରାଜ୍ୟ ପ୍ରାସାଦକୁ ପ୍ରବେଶ କରିବା କଣ
ମିଥ୍ୟା?
ସବୁ ମିଥ୍ୟା।
ମୋ ମଥା ଛୁଇଁ ଶପଥ ନ କରିବା କଣ ମିଥ୍ୟା?
ସବୁ ମିଥ୍ୟା ସ୍ୱାମୀ, ସବୁ ମିଥ୍ୟା।
ଚୁପ୍ କର ଲକ୍ଷ୍ମଣୀ। ଇଚ୍ଛା ହେଉଛି ତୀକ୍ଷ୍ଣ ତରବାରୀରେ ତ ମୁଣ୍ଡ ଅଲଗା କରିଦିଅନ୍ତି, କିନ୍ତୁ ସେଇଆ କରିବିନି, କାରଣ ନାରୀ ହତ୍ୟା ମହାପାପ।
ତେଣୁ ଏ ପାପକୁ ମୋ ମୁଣ୍ଡକୁ ନ ନେଇ ମୁଁ ତୁମକୁ ଆଦେଶ କରୁଛି, ବର୍ତ୍ତମାନ ଏହି କ୍ଷଣି
ଏଇ ମୋ ରାଜ୍ୟ ପ୍ରାସାଦ ଠାରୁ ବାହାରି ଯା।
ମୁଁ ତତେ ଏଇ ମୋ କଳିଙ୍ଗ ରାଜ୍ୟ ପ୍ରାସାଦ ଠାରୁ ବହିଷ୍କାର କଲି।
ମହାନ୍ତି, ମହାନ୍ତି ଭାଇ, କୁଆଡ଼େ ଗଲୁ ବେ ଶଳା ହାରାମଜାଦା? ଶୀଘ୍ର ଆ ମହାନ୍ତି, ଶୀଘ୍ର ଆ ଭାଇ। ଏ ମହାନ୍ତି!
ସାରେ।
ଏଇ ଦେଖ ମହାନ୍ତି, ମୁଁ ମହାରାଜା ବିକ୍ରମାଦିତ୍ୟଟାକୁ ମାରୁ ମାରୁ ଜୀବନରୁ ଶେଷ କରିଦେଲି ମହାନ୍ତି।
ସାରେ, ସାରେ, ଏ ଶୁଣନ୍ତୁ ସାରେ, ଏବେ କଣ କରିବା ସାରେ?
ଏ ମହାନ୍ତି!
ସାରେ।
ରାତ୍ରି ସକାଳ ପାହିବାକୁ ଅଳପ ବେଳ। କେହି ଯଦି ଆମକୁ ଦେଖିନେବ, ତାହେଲେ ସବୁ ପ୍ଲାନଟା ଚପଟ ହେଇଯିବ।
ହଁ ସାରେ।
ଏ ମହାନ୍ତି!
ସାରେ।
କେହି ଆସିବା ପୂର୍ବରୁ କଣ ଗୋଟେ କରିବାକୁ ପଡିବ।
ହଁ ସାରେ।
କଣ କରିବା, କଣ କରିବା, କଣ କରିବା, କଣ କରିବା? ହଁ, ଏ ମହାନ୍ତି!
ସାରେ।
ବର୍ତ୍ତମାନ ମହାରାଜା ବିକ୍ରମାଦିତ୍ୟର ଶବଟାକୁ ନେଇଯିବ।
ହଁ ସାରେ।
ତାରି ସାନ ଭାଇ ଆଦର୍ଶ ସାମନ୍ତରାୟ ପାଖକୁ।
ହଁ ସାରେ।
ଆଉ ତୋରି ପ୍ଲାନ ଅନୁସାରେ ଖେଳଟା ଆରମ୍ଭ କରିଦେବା।
ନିଶ୍ଚୟ ସାରେ।
ଏ ମହାନ୍ତି!
ସାରେ।
କେହି ଆସିବା ପୂର୍ବରୁ ଦେଖ, ଚାଲ ନେଇକି ଯିବା।
ଠିକ ଅଛି ସାରେ।
ମୁଁ ଆଗ ପଟ ଧରୁଛି, ତୁ ପଛ ପଟ ଧର, ହେଲା?
ଠିକ ଅଛି ସାରେ।
ହେ ମହାନ୍ତି!
ସାରେ।
ମହାନ୍ତି ଭାଇ!
ଆଜ୍ଞା ସାରେ।
ଏଥର ଅସଲ ଖେଳଟା ଆରମ୍ଭ କରିବା।
ହଁ ସାରେ।
ଉଠ ବନ୍ଧୁ, ଉଠ। ସବୁ ସରିଗଲା ବନ୍ଧୁ, ସର୍ବନାଶ ହେଇଗଲା। ଉଠ ବନ୍ଧୁ, ଉଠ।
ବନ୍ଧୁ, କଣ ହେଇଛି ବନ୍ଧୁ? ବନ୍ଧୁ, ବନ୍ଧୁ, ମୋ ହାତଟାରେ ରକ୍ତ ଜୁଡ଼ୁବୁଡ଼ୁ।
ଆయ్ୟୋ ଆମ୍ମା, ଏଇ ଦେଖରେ ଦେଖ, ତା ନିଜ ବଡ଼ ଭାଇକୁ ଭୁସି ଦେଇକି କହୁଛନ୍ତି ନା ରକତ ଜୁଡୁବୁଡୁ।
ନା।
ଆಯ್ୟୋ।
ନା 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 ନା, ମୋ ବଡ଼ ଭାଇକୁ ମୁଁ ମାରିପାରେ ନା। ବନ୍ଧୁ, କିଏ ମାରିଛି କୁହ, କିଏ ମାରିଛି କୁହ ବନ୍ଧୁ।
ବନ୍ଧୁ, କହିଲେ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଏ ରେ। ମୁଁ ନିଜ ଦି ଆଖିରେ ଦେଖିଛି ବନ୍ଧୁ, ଆପଣ ଏତେ ବଡ଼ ଭୁଜାଲି ନେଇ ଆପଣ ନିଜେ ଆପଣଙ୍କ ବଡ଼ ଭାଇକୁ ହତ୍ୟା କଲେ।
ନା! ହେ ପ୍ରଭୁ, ହେ ଠାକୁରେ, ମୁଁ ଏ କଣ କରିଦେଲି?
ନିଶାସକ୍ତ ଅବସ୍ଥାରେ ଶେଷରେ ମୋ ବଡ଼ ଭାଇଙ୍କୁ ହତ୍ୟା କରିଦେଲି।
ଏ ମା ଗୋ!
ଠିକ ମୋର ଭାଇପଣକୁ, ଶତଧିକ ମୋର ଘୃଣ୍ୟ ଜୀବନକୁ। ମୁଁ ଭାଇ ନୁହେଁ, ଭଗାରୀ। ହଁ, ମୁଁ ଭାଇ ନୁହେଁ, ଭଗାରୀ। ଏ ଦୁନିଆ କହିବ, ଏମିତି ଭାଇ ଜଗତେ ନାହିଁ।
ଏ ବୁଆ!
ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ଏମିତି ଜୀବନ ଜୀବନ ବୋଧେ, ଏମିତି ଜୀବନ ଜୀବନ ବୋଧେ, ମାନେ ତ ହୁଏ ନା କିଛି। ନା କହି ତୁ ପାରିବୁ, ନା କହି ତୁ ପାରିବୁ, ନା କହି ତୁ ପାରିବୁ, ନା କହି ତୁ ପାରିବୁ, ମୁହଁ ଲୁଚେଇବୁ କାହିଁ? ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଓ ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ।
ହେ ବନ୍ଧୁ, କିଛି ବୁଝି ଦିଶୁନି ବନ୍ଧୁ, ମତେ କିଛି ଉପାୟ କର ବନ୍ଧୁ।
ବନ୍ଧୁ, ଲୋକେ ପରା କହନ୍ତି, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ମୁଁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବି ବନ୍ଧୁ। ହେଲେ ବନ୍ଧୁ, ଆପଣ କଣ ଏ ବିଶାଳ କଳିଙ୍ଗ ସାମ୍ରାଜ୍ୟଟାକୁ ଶାସନ କରିପାରିବେ ବନ୍ଧୁ?
ବନ୍ଧୁ, ମୁଁ ତ ଜଣେ ମଦ୍ୟପ, ଏ କଳିଙ୍ଗ ରାଜ୍ୟକୁ କେମିତି ଶାସନ କରିବି କୁହ ବନ୍ଧୁ, କୁହ।
ସେଇଥିପାଇଁ ତ ମୁଁ କହୁଥିଲି ବନ୍ଧୁ, ଆଜିଠାରୁ, ଏବେଠାରୁ ଆପଣ ଯଦି ମତେ ଏଇ ବିସ୍ତୀର୍ଣ୍ଣ କଳିଙ୍ଗ ସାମ୍ରାଜ୍ୟରେ ସେନା ନାୟକ ରୂପରେ ନିଯୁକ୍ତି କଲେ, ମୁଁ ଆପଣଙ୍କୁ ନିଶ୍ଚୟ ସହଯୋଗର ହାତଟା ବଢ଼େଇବି ବନ୍ଧୁ।
ଠିକ ଅଛି ବନ୍ଧୁ, ଆପଣ ଯାହା କରିବାର ଅଛି ତାହା କର, ହେଲେ ମତେ ଏଇ ସଙ୍କଟରୁ ରକ୍ଷା କର ବନ୍ଧୁ, ରକ୍ଷା କର।
ତାହେଲେ ଆପଣ ଟିକେ ତୁନି ହୋଇ ରହିଥାନ୍ତୁ ବନ୍ଧୁ, ମୁଁ କିଛି ଗୋଟେ ଉପାୟ କରୁଛି। ହେ କଳିଙ୍ଗ ରାଜ୍ୟର ସମସ୍ତ ଜନପ୍ରଜା, ଆରେ କିଏ କୋଉଠି ଅଛ, ଦୌଡ଼ି ଆସରେ, ସମସ୍ତେ ଦୌଡ଼ି ଆସ।
ଆସରେ ବୁଆ, ଆସ।
ଆଜି ଆମ ମହାରାଣୀ ତାଙ୍କ ପୂର୍ବତନ ପ୍ରେମିକ ସହିତ ମିଶି ଆମ ମହାରାଜକୁ ହତ୍ୟା କରି ଆମ ରାଜ୍ୟରୁ କୁଆଡ଼େ ପଳାୟନ କଲେ। ଆରେ କିଏ କୋଉଠି ଅଛ, ସମସ୍ତେ ଦୌଡ଼ି ଆସରେ, ସମସ୍ତେ ଦୌଡ଼ି ଆସ। ଆଜି ପରା ଆମ ମହାରାଜାଙ୍କର ଶବ ସଂସ୍କାର ହବ।
ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସାଜି ମୁଁ ଯାଇଛି, ଅପରାଧ ମୁଁ କରିଛି। ଦୋଷୀ ସାଜି ମୁଁ ଯାଇଛି, ଅପରାଧ ମୁଁ କରିଛି, ଯାହାର କି କ୍ଷମା ନାହିଁ। ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଓ ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ।
ଆଜିକୁ ପ୍ରାୟ 10 ମାସ ହେଇଯିବ, ମୁଁ ଏଇ ନିଘଞ୍ଚ ଜଙ୍ଗଲର ଫଳମୂଳ ଖାଇ ବଞ୍ଚି ଆସୁଛି। କିନ୍ତୁ ମୁଁ ଆଉ ଭୋକ ସମ୍ଭାଳି ପାରୁନି, କାରଣ ମୋ କୋଳରେ ଗୋଟାଏ କାଲିଆ ଛୁଆ। ଏ ଧନ, ତୁ ଚୁପ ହେଇଯା ରେ ସୁନା, ତୁ ଚୁପ ହେଇଯା। କାନ୍ଦନାରେ ସୁନା ମୋର, ମୋ ଜୀବନ ଆସରା। ତୁ ଏକା ହବୁ ମୋର, ମୋ ଜୀବନ ସାରା। କାନ୍ଦନାରେ ସୁନା ମୋର, ମୋ ଜୀବନ ଆସରା। ତୁ ଏକା ହବୁ ମୋର, ମୋ ଜୀବନ ସାରା। ତୋ ପାଇଁ ଦେଇପାରେ ଅଗ୍ନି ପରୀକ୍ଷା। ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା। ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା। ତୋ ଓଠରେ ହସ ଦେଖିବାକୁ ଦେଖିଛି କେତେ ସପନ, ହୋ ଦେଖିଛି କେତେ ସପନ। ତୋ ପାଇଁ ମୁଁ ଦୁନିଆ ଭୁଲିଛି, ପାଇଛି କେତେ ଘୋଷଣା, ହୋ ପାଇଛି କେତେ ଘୋଷଣା। ଲହୁଡ଼ି ତୁମର ମୋ ଜୀବନର ସପନ। ତୋ ମୁହଁକୁ ଚାହିଁ ଚାହେଁ ଯାଉ ପଛେ ଜୀବନ। ଲହୁଡ଼ି ତୁମର ମୋ ଜୀବନର ସପନ, ତୋ ମୁହଁକୁ ଚାହେଁ ଚାହେଁ ଯାଉ ପଛେ ଜୀବନ। ପୁଷ୍ପଧ୍ୱଜ ଜାଣେ ମୋର ଜୀବନ କଥା। ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା। ତୁ ମୋର ଜଗତ ଜିତା, ତୁ ପରା ମୋ ଜଗତ ଜିତା। ଏ ସୁନା, ତୁ ଚୁପ ହେଇଯା ରେ ଧନ, ତୁ ଚୁପ ହେଇଯା। ମୋ ପୁଅ ଭୋକରେ କାନ୍ଦିବନି କେମିତି? ଆଜିକୁ ପ୍ରାୟ 4 ଦିନ ହବ, ମୋ ତୁଣ୍ଡରେ ଦାନାଟେ ବି ପଡ଼ିନି। ମୋ ପୁଅ ଭୋକରେ କାନ୍ଦିବନି କେମିତି? ମା ନ ଖାଇଲେ ଛୁଆ କ୍ଷୀର ପାଇବ କୋଉଠୁ? ନା ନା, ମୁଁ ମୋ ପୁଅକୁ ବଞ୍ଚେଇବାକୁ ହେଲେ ମତେ ସେ କିଛି ଦୂରରେ ଦେଖାଯାଉଥିବା ଗାଁକୁ ଯାଇ ଭିକ ମାଗିବି। ଏ ସୁନା, ଆଜି ତୋ ପାଇଁ ତୋ ମା ଭିକ ମାଗିବ ରେ ଧନ, ଭିକ ମାଗିବ। ହେ ମୋର ମା ମାଉସୀ ଗୁରୁଜନ, ମତେ କିଛି ଭିକ ଦିଅ ମା, ମତେ କିଛି ଭିକ ଦିଅ।
ଏମିତି ଭାଗ୍ୟ କାହାର ଅଛି, ପାଟ ମହାଦେଇ ଭିକ୍ଷା ମାଗୁଛି। ଏମିତି ଭାଗ୍ୟ କାହାର ଅଛି, ପାଟ ମହାଦେଇ ଭିକ୍ଷା ମାଗୁଛି।
ଦୁଃଖ, ସ୍ୱପ୍ନ ଭାଙ୍ଗିବା ସେତିକି ଦୁଃଖ। ଭଙ୍ଗା ନାରୀ କେମିତି, ଭଙ୍ଗା ନାରୀ କେମିତି ହୋଇବୁ ପର? ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଏଥର ଯାଏ, ମୋ ପାଇଁ ଏବଂ ମୋ ପୁଅ ପାଇଁ କିଛି ଖାଇବାର ବ୍ୟବସ୍ଥା କରିବି।
ଆಯ್ୟୋ ଆମା, ଆଏ ଦେଖ ରେ ଦେଖ, ହଜିଲା ବଳଦ ଠେଇକି ଯାଇ ଶେଷରେ ଭିକ ମାଗୁଛି। ଆಯ್ୟୋ ଆମା, ଭିକ ମାଗୁଛି ଯେତେବେଳେ ଦେଖ ଏ କେତେ ଟଙ୍କା ହେଇଛି ଦେଖ ଏ।
ନାଇଁ, ଆପଣ ଜମାରୁ ସେମିତି କୁହନ୍ତୁନି।
ଆୟୋ।
ମୋ ପୁଅ ଭୋକରେ ମରିଯିବ, ଆପଣ ସେମିତି କୁହନ୍ତୁନି।
ଏ କହିଛି ପରା, ଯଦି ନ ଦେଖାଇବୁ ନା ତ ହାତରୁ ଛଡ଼େଇକି ନେଇଯିବେ। ଦେଖ, ଦେଖ। ଆୟୋ ଆମା, ଏଇ ବାପାଲୋ, ଏମିତି ଜାଗାରେ ମାରିଛି ନା, କାହାକୁ ଦେଖାଇ ହେବନି କି ନିଜକୁ ବି ଦେଖି ହେବନି। ଆୟୋ ଆମା, ଶଳା କି କିକଟା ମାରିଲା ଏ, ଶାହରୁଖ ଖାନ ସଟଟା ମାରିଲା। ଏ ଶ୍ୱଶୁର ଘର ସମ୍ପତ୍ତି ଛଡ଼େଇ ନେବ। ଆୟୋ, ଯେତେବେଳେ ମାରିଛୁ ନା, ଆନ୍ନ ବାବୁ ପାଖରେ ଯାଇକି ଏ ସମ୍ବାଦଟା ତ କହିଦେବି ହେ। ଆୟୋ ଆମା।
इंसान हो इंसान को कत्ल କରିବାକୁ ପଛାଉନାହାନ୍ତି। कुछ लोग की नापाक इरादा के लिए आज सारा मुस्लिम जाति घृणित। मैं एक हिंदुस्तानी मुसलमान हूं। मेरे पूर्वज भगवान श्री जगन्नाथ का प्रिय भक्त सालबेग भी थे। मेरे लिए ईश्वर अल्लाह तेरे नाम, सबको सदगति दे भगवान। अरे, अजान की आवाज सुनाई देती है। हाँ, मुझे नमाज अदा କରିବାକୁ ହେବ। ହଁ, ନମାଜ ଅଦା କରିବାକୁ ହେବ। ଆରେ, ଆପଣ ତ ଆମ ରାଜମାତା ଯେମିତି ଲାଗୁଛନ୍ତି, ପୁଣି ଏ ଅବସ୍ଥାରେ?
ହଁ ବାବା, ମୁଁ ସେଇ ଅଭାଗିନୀ ସ୍ୱର୍ଣ୍ଣ ପ୍ରଭା ବାବା, ମୁଁ ସେ ଅଭାଗିନୀ ସ୍ୱର୍ଣ୍ଣ ପ୍ରଭା।
ରାଣୀମା, ଆପଣ ସେ ଆମ ପାଟ ମହାରାଣୀ ନା?
ହଁ ବାବା।
ଆପଣଙ୍କ ଅବସ୍ଥା ଦେଖି, ମହାରାଣୀ ମା, କଣ ହେଇଛି?
କିନ୍ତୁ ବାବା, ମୁଁ ଆପଣଙ୍କ ପାଖକୁ ବହୁତ ଆଶା ନେଇ ଆସିଛି ବାବା। ଆପଣ ମତେ କଣ ସାହାଯ୍ୟ କରିପାରିବେ ବାବା?
ବୋଲ ବେଟି, ବୋଲ। ମୁଁ ଆପଣଙ୍କର ନମକ ଖାଇଛି, ମୋ ପକ୍ଷ ଯାହା ସମ୍ଭବ ହେବ ମୁଁ ନିଶ୍ଚୟ ସାହାଯ୍ୟ କରିବି।
ଆପଣ ସତ କହୁଛନ୍ତି ବାବା?
ହଁ ରାଣୀମା।
ତାହେଲେ ମତେ କଥା ଦିଅନ୍ତୁ ବାବା, ମତେ କଥା ଦିଅନ୍ତୁ।
ମୁଁ ଆଲ୍ଲାଙ୍କ ନାମରେ ଶପଥ କରି କହୁଛି, ଆପଣ ଯାହା କହିବେ ମୁଁ ନିଶ୍ଚୟ ରଖିବି। ହଁ ରାଣୀମା, ମୁଁ ନିଶ୍ଚୟ ରଖିବି।
ଆପଣ ସତ କହୁଛନ୍ତି ବାବା?
ହଁ ରାଜମାତା।
ତାହେଲେ ମୋ ପୁଅ ଆଦିତ୍ୟକୁ ତୁମ ନିଜ ପରିଚୟରେ ବଡ଼ କର।
पर क्यों?
ସେସବୁ ଶୁଣିବେ ବାବା?
ହଁ ରାଜମାତା।
ସେସବୁ ଜାଣିବେ ବାବା?
ହଁ ରାଣୀମା।
ତେବେ ଶୁଣନ୍ତୁ ବାବା।
ବୋଲ ରାଣୀମା।
ଆପଣ ତ ସବୁ ଶୁଣିଲେ ବାବା।
ହଁ ରାଣୀମା।
ଆପଣ ତ ସବୁ ଜାଣିଲେ ବାବା।
ହଁ ରାଣୀମା।
କିନ୍ତୁ ମୋର ଆପଣଙ୍କୁ ଗୋଟାଏ ଅନୁରୋଧ ବାବା।
ବୋଲ ରାଣୀମା।
ମୋ ପୁଅକୁ ଆପଣ ଏମିତି ଗଢ଼ିବେ, ଏମିତି ଗଢ଼ିବେ, ଯେମିତି ସେ ତା ପିତାର ହତ୍ୟାକାରୀ ମାନଙ୍କ ପ୍ରତିଶୋଧ ନେବ।
ନିଶ୍ଚୟ ରାଣୀମା।
ତାହେଲେ ଆଉ ଡେରି କାହିଁକି ବାବା? ଏଇ ନିଅନ୍ତୁ ବାବା, ମୋ ଛାତିର କଲିଜା।
ଦୂର କାଠଠୁ ସପନ ଅନେକ ଦୂର।
ବାବା ମହାନ୍ତି।
ସାରେ।
ମଲ୍ଲୁ ଲଢୁଥିଲା କାକର ପାଣି।
ହଁ ସାରେ।
ଦଇବ ବଇଲା ପିତରାଣୀ। ମହାପୁରୁଷମାନେ କହି ଯାଇଛନ୍ତି ଯେ ମୁଲୁ ମାଇଲେ ଯିବ ସରି, ଦେବଙ୍କ ସାଥେ କିମ୍ପା କରେ। ଏଇ ସ୍ୱର୍ଣ୍ଣପ୍ରଭା ହଉଛି ମୋ ପାଇଁ କାଳ।
ହଁ ସାରେ।
ମୋରି ବଞ୍ଚିବାକୁ ହେଲେ ୟାରି ନିଶ୍ଚୟ ମରିବା ଆବଶ୍ୟକ।
ହଁ ସାରେ।
ଚୁପ୍ କର ବେଇମାନ। ବର୍ତ୍ତମାନ ସ୍ୱର୍ଣ୍ଣପ୍ରଭା ତା ମୃତ୍ୟୁକୁ ଭୟ କରୁନି। ବର୍ତ୍ତମାନ ମୃତ୍ୟୁକୁ ଭୟ କରିବାର ସମୟ ତୋର, କାରଣ ଗୋପରେ ବଢୁଛି କଲା କହ୍ନେଇ।
ରୁହ ଲୋ ରୁହ, ଆଉ ଆଗଟା ମୁଁ କହିଦେଉଛି। ମୋ କୃଷ୍ଣ ଆସିବେ, ଦୁଃଖିନୀ ଦେବକୀକୁ ଉଦ୍ଧାର କରିନେବେ। ଆଉ କଂସାସୁର ମାନେ ମୁଁ, ମତେ ବଧ କରିବେ।
ଆಯ್ୟୋ ଆମ୍ମା, ଏଇ କି ସାରେ, ଏଇ ଶୁଣନ୍ତୁ ସାରେ, ଯୋଉ ତା କୂଳରେ ଯୋଉ ସେଇ ଶିଶୁ ପୁତ୍ରଟାଏ ଥିଲା ସାରେ, ସେ କୃଷ୍ଣ ନୁହେଁ ତ ସାରେ?
ହେ ମହାନ୍ତି।
ସାରେ।
କିନ୍ତୁ ମୁଁ ସେ ଦ୍ୱାପର ଯୁଗର କୃଷ୍ଣ ନୁହଁ।
ସାରେ।
ମୁଁ ଆନ୍ନା, ଆନ୍ନା ତିୱାରୀ।
ସାରେ।
ମୋ ମାୟା ଜାଲରୁ ଖସିଯିବା ସମ୍ଭବ ନୁହଁ। ଯେତେବେଳେ ମହାରାଣୀ ସ୍ୱର୍ଣ୍ଣପ୍ରଭାର ପୁତ୍ରଟା ଏଇ ପୃଥିବୀ ପୃଷ୍ଠରେ ଜନ୍ମ ନେଇ ସାରିଛି, ତାହେଲେ ସେ ହଉଛି ମୋର ପରମ ଶତ୍ରୁ।
ସାରେ। ହଁ ସାରେ।
ଆଉ ତାକୁ ଖୋଜିବା ମୋ ପାଖରେ ବହୁତ କଷ୍ଟସାଧ୍ୟ।
ସାରେ।
ଏଣୁ ମୁଁ ଭାବୁଛି ମହାରାଣୀ ସ୍ୱର୍ଣ୍ଣପ୍ରଭାକୁ ଏଇ ରାଜ୍ୟର ଗୁପ୍ତ କାରାଗାର ମଧ୍ୟରେ ଆଜିଠାରୁ ବନ୍ଧନ କରିକି ରଖିବା।
ଠିକ ଅଛି ସାରେ।
ଦେଖୁଛୁ କଣ ମହାନ୍ତି?
ସାରେ।
ବାନ୍ଧି ପକା ମହାରାଣୀର ହାତ।
ତାହେଲେ ଠିକ ଅଛି।
ଆଉ ଚାଲ, ନେଇଯିବ ମହାରାଣୀକୁ ସେଇ ଗୁପ୍ତ କାରାଗାରକୁ।
ଠିକ ଅଛି ସାରେ।
ଜୀବନ ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ଦୋଛକିରେ, ଚାଲୁ ଚାଲୁ ଦୋଛକିରେ ହୋଇ ଆଜି ବଟବଣା। ସ୍ୱର୍ଣ୍ଣ, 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 ସ୍ୱର୍ଣ୍ଣ ଖୋଜିବ ନିଜ ଠିକଣା, ସ୍ୱର୍ଣ୍ଣ ଖୋଜିବ ତା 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 ନିଜ ଠିକଣା।
ଆନ୍ନା ତିୱାରୀ।
କରି ଚାଲିଛୁ, ସେଇ ଅନ୍ୟାୟ ଅତ୍ୟାଚାରର ପରିଣାମ ତତେ ଭୋଗିବାକୁ ହେବ। ହଁ, ତିୱାରୀ, ଠିକ ସମୟ ଦେଖି ଏ ପୁଅଟା ଯେତେବେଳେ ବଡ଼ ହେଇଯିବ, ସେତେବେଳେ ସବୁ ଖାତାଟା ଖୋଲିକି କହିଦେବି। ସେତେବେଳେ ତୋ